ବରାଟିପୁରାରେ ବିଶ୍ୱ ଶିଶୁ ଶ୍ରମିକ ବିରୁଦ୍ଧ ଦିବସ ପାଳିତ ହୋଇଗଲା। ବରାଟିପୁରା କ୍ଲଷ୍ଟର ସାନ୍ତରାପୁର ପଞ୍ଚାୟତର ଛତିଆଠାରେ ବିଶ୍ୱ ଶିଶୁ ଶ୍ରମିକ ବିରୁଦ୍ଧ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ସାନ୍ତରାପୁର ପଞ୍ଚାୟତ ଜିପିସିଏମ୍ ସାଗର ବେହେରା ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ସଂଯୋଜକ ଘନଶ୍ୟାମ ସାମନ୍ତ, ମୁଖ୍ୟ ଅତିଥି ଭାବେ ନାୟବ ସରପଞ୍ଚ ଟୁଟୁ ନାୟକ, ୱାର୍ଡ ମେମ୍ବର ଝୁନା ମୁଣ୍ଡା, ଅଙ୍ଗନବାଡ଼ି ଦିଦି ଫନି ମାଳିନୀ ସିଂ, ସମାଜସେବୀ ସସ୍ମିତା ସିଂ, ମମତା ସିଂ, ଶଶୀ ମୁଣ୍ଡା, ଟୁଲୁ ମୁଣ୍ଡା ଉପସ୍ଥିତ ଥିଲେ। ସମାଜକୁ କିପରି ଶିଶୁ ଶ୍ରମିକ ମୁକ୍ତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫ୍ଲାଗ କାର୍ଡ ଧରି ଏକ ପଦଯାତ୍ରା କରାଯାଇ ଗ୍ରାମର ପରିକ୍ରମା କରି ଲୋକଙ୍କୁ ସଚେତନତା କରାଯାଇଥିଲା। ଉପସ୍ଥିତ ପିତାମାତା ଓ ଅଭିଭାବକ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ସିଏଫ୍ ଅମିତ ରଞ୍ଜନ ପଲେଇ, ଚିତ୍ରସେନ ନାୟକ, ଶୁଭଲକ୍ଷ୍ମୀ ପଣ୍ଡା, ପୁଷ୍ପାଞ୍ଜଳି ସେଠୀ, ରଶ୍ମି ପ୍ରଭା ପାତ୍ର, କରୁଣା ମହାନ୍ତ, ମଞ୍ଜୁଲତା ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଶ୍ୱଜିତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। Bureau report, Kalinga focus.